କୁଜଙ୍ଗ ବ୍ଲକରେ ଏକ ହୃଦୟ ବିଦାରକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ମାନସିକ ବିକାରଗ୍ରସ୍ତ ଯୁବତୀଙ୍କୁ ବଳାତ୍କାର ଏବଂ ଗର୍ଭବତୀ କରିବା ଘଟଣାରେ ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠାଇଛି Vyas Foundation Charitable Trust. Kujang block Mangarajpur panchayat ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ରଷ୍ଟର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ, ଟ୍ରଷ୍ଟର ଉପଦେଷ୍ଟା ତଥା କବି ପୀତାମ୍ବର ତରାଇ, ମଙ୍ଗରାଜପୁର ସରପଞ୍ଚ ଏଭଳି ଏକ ସ୍ପର୍ଶକାତର ଘଟଣାରେ ପୋଲିସର କାର୍ଯ୍ୟକୁ ନିନ୍ଦା କରିଛନ୍ତି। ଜାନୁଆରୀ 29 ତାରିଖରେ 8 ମାସର ଗର୍ଭବତୀ ଥିବା ଉକ୍ତ ମାନସିକ ବିକାରଗ୍ରସ୍ତ ଯୁବତୀଙ୍କୁ ଉଦ୍ଧାର କରି ସୁଧାର ଗୃହ ସହିତ ଯୋଗାଯୋଗ କରି ତାଙ୍କର ଚିକିତ୍ସା କରାଇଥିଲେ। ଯୁବତୀଙ୍କ ମା ନଥିବା ବେଳେ ବାପା ମଧ୍ୟ ମାନସିକ ବିକାରଗ୍ରସ୍ତ। ଘରେ କୌଣସି ବ୍ୟକ୍ତି ତାଙ୍କର ଦାୟିତ୍ୱ ନେବାକୁ ନାହାନ୍ତି। ଯୁବତୀ ଜଣକ ଏବେ ଜିଲ୍ଲା ସୁଧାର ଗୃହରେ ରହୁଥିବା ବେଳେ ଟ୍ରଷ୍ଟ ପକ୍ଷରୁ କୁଜଙ୍ଗ ଥାନାରେ ଏତଲା ଦିଆଯାଇଥିଲା। ମାତ୍ର ଘଟଣାକୁ 15 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତ ନିକଟରେ ପହଞ୍ଚି ପାରିନାହିଁ। ତେଣୁ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେବାକୁ ଦାବି କରାଯିବା ସହିତ ଯଦି କେହି ଏ ସମ୍ପର୍କରେ ଜାଣିଥାନ୍ତି ତେବେ ପୋଲିସକୁ ସୂଚନା ଦେବାକୁ ଅନୁରୋଧ ରହିଛି ଏବଂ ଯୁବତୀଙ୍କ ପଡ଼ୋଶୀଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ଯଦି ତୁରନ୍ତ ଆସାମୀକୁ ଗିରଫ କରାନଯାଏ ତେବେ ଆଗାମୀ ନିର୍ବାଚନ ସରିବା ପରେ ଟ୍ରଷ୍ଟ ପକ୍ଷରୁ ଏସ୍ପିଙ୍କ ଅଫିସ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା ବ୍ୟାସ। ଜାନୁଆରୀ 29 ତାରିଖରେ ଯେଉଁ ମାନସିକ ଭିନ୍ନକ୍ଷମ ବିକାରଗ୍ରସ୍ତ ଗର୍ଭବତୀ ମହିଳାକୁ ଉଦ୍ଧାର କରି ଆମେ ସ୍ୱଧାରେ ୱାନ୍ ଷ୍ଟପ୍ ସେଣ୍ଟରରେ ରଖିଥିଲୁ ଏବଂ କୁଜଙ୍ଗ ପୋଲିସକୁ ମଧ୍ୟ ଅବଗତ କରି ଲିଖିତ ଅଭିଯୋଗ କରାଇଥିଲୁ। ମୋତେ ବ୍ୟାସ ଫାଉଣ୍ଡେସନକୁ ଅନୁଭବ ହେଉଛି ବୋଧେ ତଦନ୍ତଟା ଶିଥିଳ ଭାବରେ ଚାଲିଛି। ଯଦି ତଦନ୍ତ ଠିକ୍ ଭାବରେ ଚାଲିଥାନ୍ତା, ଦୋଷୀ ତ ଆଉ ବାହାରୁ କେଉଁଠୁ ଆସି ତାକୁ ଗର୍ଭବତୀ କରିନି ନା, ଦୋଷୀ ନିଶ୍ଚିତ ଭାବରେ ନିକଟ ଗ୍ରାମର ଲୋକଟି ହେଇଥିବ। ଯଦି ତାକୁ ଉପଯୁକ୍ତ ତଦନ୍ତ କରା ନଯାଏ, ଦୋଷୀକୁ ଦଣ୍ଡ ନ ଦିଆଯାଏ, ତାହେଲେ ମମିତା ମେହେର ଭଳି, ପରୀ ଭଳି, ବନିତା ଭଳି, କବିତା ଭଳି ଏମିତି ଅନେକ ଝିଅ ବଳି ପଡ଼ିବାଟା ନିଶ୍ଚିତ। ଆଉ ଯେଉଁ କବିତା ରାଉତ ଯେଉଁ ଅବାଞ୍ଛିତ ଗର୍ଭଧାରଣ କରିଛି, କାଲି ସେ ପିଲାଟି ଜନ୍ମ କଲା ପରେ ପୁଣି ମଙ୍ଗରାଜପୁର ଗ୍ରାମକୁ ଆସିବ, ଦୋଷୀ ନିର୍ଦ୍ୱନ୍ଦ୍ୱରେ ବୁଲୁଥିବ, ପୁଣି ତାକୁ ପୁନର୍ବାର ଗର୍ଭବତୀ ମଧ୍ୟ କରାଇବାରେ କିଛି ଅସୁବିଧା ନାହିଁ। ହୁଏତ ପୁଣି ତାକୁ ଦ୍ୱିତୀୟବାର ପୁନର୍ବାର ସେ ଗର୍ଭବତୀ କରାଇବ। ତେଣୁ ମୋର ଦାବି ସରକାରଙ୍କ ପାଖରେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ଏହାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ, ଦୋଷୀକୁ ଧରାଯାଉ, ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ଏମିତି କବିତା ରାଉତ ଭଳି ଝିଅମାନେ ବଳି ନ ପଡ଼ନ୍ତୁ। ଏତିକି ମୋ ବ୍ୟାସ ଫାଉଣ୍ଡେସନର ସରକାରଙ୍କ ପାଖରେ ଆପତ୍ତି, ଅଭିଯୋଗ ଏବଂ ଅନୁରୋଧ ମଧ୍ୟ ରହିବ, କବିତାକୁ ନ୍ୟାୟ ଦିଆଯାଉ। ଯେହେତୁ ସେ ଜଣେ ଅଭାବୀ ଅନାଟନ ଘରର ଝିଅ, ତାଙ୍କୁ ମଧ୍ୟ ସରକାରୀ ସହାୟତା ମଧ୍ୟ କିଛି, ଆର୍ଥିକ ସହାୟତା ମଧ୍ୟ କିଛି କରାଯାଉ। ଏହା ମଧ୍ୟ ବ୍ୟାସ ଫାଉଣ୍ଡେସନର ତା ପାଇଁ ଦାବି ରହିବ।
ନମସ୍କାର, ମୁଁ ହେଉଛି ପୂର୍ଣ୍ଣିମା ତ୍ରିପାଠୀ, ମଙ୍ଗରାଜପୁର ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଥିଲା, କ'ଣ ଧାରଣା ଥିଲା ମୁଖ୍ୟ?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀଟି ଆୟୋଜନ ହେଇଛି, ଆମର ପଞ୍ଚାୟତରେ ଗୋଟେ ନିନ୍ଦନୀୟ କାର୍ଯ୍ୟ ହେଇଛି, ଯେଉଁ ମାନସିକ ଭିନ୍ନକ୍ଷମ ନାରୀ ଝିଅଟିକୁ ଦୁଷ୍କର୍ମ କରାଯାଇଛି, ସେଥିପାଇଁ ଏ ସାମ୍ବାଦିକ ସମ୍ମିଳନୀଟି କରାଯାଇଛି, ତାକୁ କିଭଳି ନ୍ୟାୟ ମିଳୁ।
ତାକୁ କେମିତି କ'ଣ ଆପଣ ଜାଣିପାରିଲେ ଆଉ କେମିତି କ'ଣ ଖବର ଦେଲେ ସେ ସମ୍ପର୍କରେ?
ଆମେ ଘରୁ, ମୁଁ ଘରେ ବସିଥିଲି, ମୋ ପାଖକୁ ଏମିତି ଫୋନ୍ ଆସିଲା ଏବଂ ସେ ଗର୍ଭବତୀ, ତାକୁ ଯିଏ ଦୁଷ୍କର୍ମ କରିଛି ସେ ଗର୍ଭବତୀ ହେଇଛି ଏବଂ ମୋ ପାଖକୁ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ମୁଁ ସ୍ନେହମୟୀ ମ୍ୟାଡ଼ାମଙ୍କୁ ଫୋନ୍ କରିଥିଲି, ସେ ଆସିକିନି ଏ ବିଷୟରେ ତଦନ୍ତ କରୁଥିଲେ। ଏବଂ ମୋର ଅନୁରୋଧ, ପ୍ରଶାସନକୁ ଅନୁରୋଧ, ଗଭର୍ଣ୍ଣମେଣ୍ଟକୁ ଅନୁରୋଧ ଯେ ଏଇ ଦୋଷୀକାରୀକୁ ଠିକ୍ ଦଣ୍ଡ, ଉଚିତ ଦଣ୍ଡ ମିଳୁ, ଏଭଳି କାର୍ଯ୍ୟ, ଏଭଳି ଦୁଷ୍କର୍ମ କାର୍ଯ୍ୟ ନ ହେଉ ଆମ ପଞ୍ଚାୟତରେ।
ଯଦି ଆସାମୀ ଧରା ନ ପଡ଼ିବ ତାହେଲେ ସାହାଯ୍ୟଟା ମିଳିବ କେମିତି? ତାର ଭବିଷ୍ୟତଟା ଗଢ଼ି ହେବ କେମିତି? କାଲି ଆଉ 2 ମାସ ପରେ ସେ ପିଲା ଜନ୍ମ କରିବ, ସେ ପିଲାଟିର ଭବିଷ୍ୟତ କିଏ ଗଢ଼ିବ? ଏ ତ ଗରିବ ଘରର ପିଲା। ଏ ଭିନ୍ନକ୍ଷମ ଯୁବତୀର ମା ତ ହେଉଛି ପାଗଳି, ବାପା ତ ଘର ଛାଡ଼ିକିରି 10 ବର୍ଷଠୁ କୁଆଡ଼େ ପଳେଇଗଲାଣି, ସାହା ଭରସା କେହି ନାହିଁ, ଘର ନାହିଁ, ଦ୍ୱାର ନାହିଁ, ଖାଇଲେ ଖାଇବ ନହେଲେ ନାହିଁ। ଏ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ଯଦି ସମ୍ପୂର୍ଣ୍ଣ ଭାବରେ ସେ ଭିନ୍ନକ୍ଷମର ଯୁବତୀର ଯଦି ଭବିଷ୍ୟତକୁ ହାତକୁ ନ ନେବେ, ତାହେଲେ ଆସନ୍ତାକାଲି ତାର ଜୀବନଟା ଆହୁରି ବିପନ୍ନ, ଆହୁରି କଷ୍ଟଦାୟକ ହେଇପଡ଼ିବ। ସେ ପିଲାଟି ଯେ ଜନ୍ମ ହେବ, ତା ଭବିଷ୍ୟତ କେମିତି ରହିବ ସଠିକ୍ ଢଙ୍ଗରେ ଏବଂ ଭିନ୍ନକ୍ଷମ ଯୁବତୀଟି କିଭଳି ଭାବରେ ଆଗାମୀ ଦିନରେ ବଞ୍ଚିବ? ଏଇ ଘଟଣାଟାକୁ ଆମେ ଆଶା କରୁଛୁ ଆସାମୀ ଧରା ପଡ଼ିଲେ ଗୋଟେ ସମସ୍ୟାର ଘଟଣାର ଯେଉଁ ଘଟଣା ଘଟିଛି ତା ଗୋଟେ ନୂଆ ବାଟ ବା ନୂଆ ତରିକା ପାଖରେ ପହଞ୍ଚି ପାରିବ। ତେଣୁ କୁଜଙ୍ଗ ପୋଲିସ ଉପରେ ଆମର ବିଶ୍ୱାସ ପାଉନି, ଭରସା ନାହିଁ। ଆମେ ଏଇ ପରିପ୍ରେକ୍ଷୀରେ ବ୍ୟାସ ଫାଉଣ୍ଡେସନ ଦାବି କରୁଛି କ୍ରାଇମବ୍ରାଞ୍ଚ ତଦନ୍ତ ହେଉ।
ଦେଶରେ କେଡ଼େ କେଡ଼େ ଘଟଣା ଘଟିଯାଇଛି ଏବଂ ଘଟଣା ମଧ୍ୟ କାଲି ସକାଳେ ମଧ୍ୟ ଲୋକଲୋଚନକୁ ଆସିଛି। ତେଣୁ ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରନ୍ତା, ତାହେଲେ ଆସାମୀ ଧରା ପଡ଼ିବାରେ କୌଣସି ଅସୁବିଧା ନାହିଁ। ଆପଣମାନେ ଦେଖୁଛନ୍ତି ଯେଉଁ ଏଇଠି ମହିଳାମାନେ ସବୁ ଉପସ୍ଥିତ ଅଛନ୍ତି, ତାଙ୍କ ଘର ପାଖରେ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ତ ନିର୍ବାଚନ ଚାଲିଛି, ପ୍ରଶାସନ ବର୍ତ୍ତମାନ ନିର୍ବାଚନ ପଛରେ ପଡ଼ିଛି। ପୋଲିସ ମଧ୍ୟ ହୁଏତ ଏ କଥାକୁ ଆଡ଼େଇ ଦେଇପାରେ ବର୍ତ୍ତମାନ ଯେ ଯେହେତୁ ନିର୍ବାଚନ ଚାଲିଛି, ଆମେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରୁନାହୁଁ। କିନ୍ତୁ ଏହା ଏକ ବାହାନା ହେବ, ଏକ ଛଳନା ହେବ। ଏହାକୁ ନେଇକରି ନିର୍ବାଚନ କଥା କହିକରି ପ୍ରସଙ୍ଗକୁ ଆଡ଼େଇ ଯିବାଟା ଠିକ୍ ନୁହେଁ। ତେଣୁ ଆମର କହିବାର କଥା ଯେ ତୁରନ୍ତ ଆସାମୀ ପାଖରେ ପୋଲିସ ପହଞ୍ଚିବା ପାଇଁ ତ ଚେଷ୍ଟା କରୁ। ଯଦି ଚେଷ୍ଟାରେ ବିଫଳ ହେଉଛନ୍ତି, ତାହେଲେ କ୍ରାଇମବ୍ରାଞ୍ଚ ଘଟଣାରେ ତୁରନ୍ତ ଯିବା ଉଚିତ ଏ ଘଟଣା। ଏବଂ ଯଦି କ୍ରାଇମବ୍ରାଞ୍ଚ ଆକୁ ଟେକଅପ୍ ନ କରେ, ତାହେଲେ ବ୍ୟାସ ଫାଉଣ୍ଡେସନ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ପ୍ରଶାସନ ପାଖରେ ଗଣ ଆନ୍ଦୋଳନ କରିବ। ଏହା ହେଉଛି ଶେଷ ବାଟ ଆମ ପାଇଁ, ଆଉ ଅନ୍ୟ କୌଣସି ବାଟ ନାହିଁ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।